ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? Welcome back to my YouTube channel Bunty Vlog 7। ତ ଆଜି ଆମେ ଚାଲିଲୁ କପିଳାସ ମନ୍ଦିର ବୁଲିବାକୁ। ମୋ ସହିତ ଅଛନ୍ତି ଆମର ଚକଲି ଷ୍ଟାର ସନି। ତ ଆଜି ଆମେ ଯିବୁ କପିଳାସ ମନ୍ଦିରରେ ବୁଲିକି ଆପଣମାନଙ୍କୁ ଦେଖେଇବୁ ସେଠି ଭଲ ଭଲ ଜାଗା ଆମର ସବୁ କ'ଣ କ'ଣ ଅଛି। ତ ଦେଖନ୍ତୁ, ଏଇଟା ବୋର୍ଡ ଲାଗିଛି। ଏଠୁ କପିଳାସ ଆଉ ଜମା 9 କିଲୋମିଟର ରହିଲା। ତା ପାଖରେ ବି ଗୋଟେ ଡିଅର ପାର୍କ ରହିଛି। ସେ ଡିଅର ପାର୍କ ଆମେ ପରେ ଆପଣମାନଙ୍କୁ ଦେଖେଇଦେବୁ। କପିଳାସ ଯିବା ବାଟରେ ଏମିତି ଦତ୍ତାତ୍ରେୟ ସାଇ ଆଶ୍ରମ ପଡ଼ିବ। ୟାର ଭିଡ଼ିଓ ଆମେ ଆଗରୁ ଆପଣମାନଙ୍କୁ ଦେଖେଇ ଦେଇଛୁ। ଏଇଟା ଦେଖନ୍ତୁ, ମନ୍ଦିର ଭିତରର ଏଣ୍ଟ୍ରି। ଆମେ ଆସିକି ଏବେ ପହଞ୍ଚିଗଲୁ। ଦେଖନ୍ତୁ, କପିଳାସ ଗେଟ୍ରେ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜେସ୍ଥଳୀ ଲେଖା ହେଇଛି। ଆଉ ଅଳ୍ପ ବାଟ ଏଠୁ ରହିଲା କପିଳାସ ମନ୍ଦିର। ଏଇଠି ନନ୍ଦୀ ଅଛନ୍ତି ଦେଖନ୍ତୁ। ଆମ ଚକଲି ଷ୍ଟାର ସନି ଯାଇକି ପ୍ରଣାମ କଲେଣି ନନ୍ଦୀ ବାବାଙ୍କୁ। ତ ଗେଟ୍ରୁ ଆଉ କିଛି ବାଟ ଆଗକୁ ଆସିଲେ ଏଇ ଟାଇପ୍ର ଗୋଟେ ଦେଖନ୍ତୁ, ପ୍ରାଚୀନ ପୁରାତନ ପଥରରେ ତିଆରି ଗୋଟେ ଗେଟ୍ ଦେଖାଯିବ ଆପଣମାନଙ୍କୁ। ଏଇ ଟାଇପ୍ର ଖମ୍ବଟେ। କପିଳାସ ପାଖରେ ଏମିତି ଗୋଟେ ଡିଅର ପାର୍କ ଅଛି, କପିଳାସ ପ୍ରାଣୀ ଉଦ୍ୟାନ ବୋଲି ଲେଖା ହେଇଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖେଇବୁ ନିଶ୍ଚିତ ଭାବରେ।
କପିଳାସ ଆସିଲେ ମାଙ୍କଡ଼ମାନଙ୍କ ପ୍ରତି ଟିକେ ସାବଧାନ ହେଇକି ରହିବେ, କାରଣ ମାଙ୍କଡ଼ମାନେ ହାତରୁ ଝାମ୍ପି ନିଅନ୍ତି।
ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, କପିଳାସ ପୀଠ ଲେଖା ହେଇଛି। ତ ଏଇଟା ହେଲା ପାହାଚ। ଆମେ ପାହାଚ ବାଟ ଦେଇକି ଯିବୁ, 1352 ପାହାଚ ଚଢ଼ିକି ବାବାଙ୍କ ପାଖକୁ। ଓମ୍ ନମଃ ଶିବାୟ। ମାଡ଼ି ଚାଲ। ଏଇଠି ଦେଖନ୍ତୁ, ପାଣି ଯାଉଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଝରଣାର କୁଳୁ କୁଳୁ ଶବ୍ଦ ହଉଛି। ଏଇଭଳିଆ ଲୋକେସନ ଏଇଠି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, କଙ୍କଡ଼ା ବି ଅଛନ୍ତି। ଆମ ଚକଲି ଷ୍ଟାର ସନି ତା ସହିତ ଖେଳୁଛନ୍ତି। ଏଠି ବନ ଦୁର୍ଗା ମନ୍ଦିର ଅଛି। ମନ୍ଦିର ଏବେ ଖୋଲା ହେଇନି, ଭାଇନା ଏବେ ଖୋଲୁଛନ୍ତି ମନ୍ଦିର। ଦେଖନ୍ତୁ, ଏଇ ଝରଣାଟା କେତେ ସୁନ୍ଦର ଦେଖାଯାଉଛି। ତ ବାହୁବଳି ଫିଲ୍ମ ଭଳିଆ ଏଇ ସିନ୍ଟା ହେଇଛି। ତ ଆମ ଚକଲି ଷ୍ଟାର ସନି ଏବେ ଚଢ଼ିବେ ତା ଉପରକୁ କହୁଛନ୍ତି। ସେ ଗଛର ଚେର ସାହାଯ୍ୟରେ ସେ ଏବେ ଚଢ଼ିବେ। ତ ଦେଖନ୍ତୁ କେମିତି ଚଢୁଛନ୍ତି। ଆ ସନି, ବା! ଚଢିଯା, ଚଢିଯା ସନି। ଗୋଡ଼ ଖସିଗଲା ଦେଖିକି। ବହୁତ ବଢିଆ। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ବନେଇବୁ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, କାହିଁକିନା ଆମର ସବୁ ଭିଡ଼ିଓ ଆପଣମାନେ ଦେଖିବେ, ଭଲ ଲାଗିବ। ଆମେ ଆସିକି ଏବେ 338 ନମ୍ବର ପାହାଚରେ ପହଞ୍ଚିଗଲୁ। ଦେଖନ୍ତୁ, ଆଗକୁ ଆହୁରି ପାହାଚ ଅଛି, 1000+ ପାହାଚ ଅଛି। ଆଗକୁ ଆସିଲୁ। ଆଗକୁ ଆସିଲା ପରେ ଏଠି ଦେଖନ୍ତୁ, ଆମର ଗଣପତି ବାବା ଅଛନ୍ତି। ଗଣପତି ବାବାଙ୍କ ମନ୍ଦିର ଏଇଟା। ଆଉ ଟିକେ ଆଗରେ ଦେଖନ୍ତୁ, ଲେଖା ହେଇଛି ଓମ୍ ମା ବାଟ ସୁନ୍ଦରୀ ମନ୍ଦିର। ମା ବାଟ ସୁନ୍ଦରୀ ଏଠି ଅଛନ୍ତି। ତ ଆଉ ଟିକେ ନାକୁ ବାଟ ଆଗକୁ ଆସିଲା ପରେ ଏଠି ଦେଖନ୍ତୁ, ନାଗ ଦେବତା ଅଛନ୍ତି। ଦେଖନ୍ତୁ, ବାବା ଅଛନ୍ତି ପଛପଟେ, ବାବା ଚନ୍ଦ୍ରଶେଖର ବାବା ଅଛନ୍ତି ପଛପଟେ। ଏଠି ନାଗ ଦେବତା ଜଗିକି ବସିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ନାଗ ଦେବତା। ଓମ୍ ନମଃ ଶିବାୟ। ପାହାଚରେ ଏମିତି ଆସିଲା ବେଳେ କିଛି ବାଟ ଚାଲିକି ଆସିଲା ପରେ ଥକିଗଲେ ଏଇଭଳିଆ ବ୍ୟବସ୍ଥା ଅଛି, ବସିପାରିବେ ଆପଣମାନେ, ଟିକେ ରେଷ୍ଟ ନେଇକି ପୁଣି ଆଗକୁ ଯାଇପାରିବେ। ଏଇଠି ଦେଖନ୍ତୁ, ହାତୀ ଶୁଣ୍ଢରେ ପାଣି ବାହାରୁଛି। ତ ଏଇଟା ହେଲା ପିଇବା ପାଣି। ଦେଖନ୍ତୁ, ଲେଖା ହେଇଛି ପିଇବା ପାଣି, ପାନୀୟ ଜଳ। ଆପଣମାନଙ୍କୁ ଶୋଷ ଲାଗିଲେ ଆପଣ ଏଇ ପାଣି ବି ପିଇ ପାରିବେ। ଆଗକୁ ଯିବା, ଆଗରେ ଦେଖିବା।
ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ କୁମ୍ଭୀରର ଡିଜାଇନ କରାହେଇଛି। ଭାଇ, କଙ୍କଡ଼ାରେ। ଏଇଟା ଦେଖନ୍ତୁ, ଗୋଟେ କୁମ୍ଭୀରର ଡିଜାଇନ ହେଇଛି। ଏଇ କୁମ୍ଭୀରରେ ପାଣି ଏମିତି ବାହାରୁଛି। ଏଇଟା ପାଇପଟାକୁ ଏମିତି ଡିଜାଇନିଂ ହେଇକି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ଛୋଟ ଛୋଟ କୁମ୍ଭୀର ସବୁ ବି ଡିଜାଇନ ହେଇଛନ୍ତି। ତ ଆପଣମାନେ ବି କପିଳାସ ଆସନ୍ତୁ, ମଜା କରିକି ଏମିତି ବୁଲିକି ଯାଆନ୍ତୁ, ଏଇଭଳିଆ ନଜାରା ସବୁ ଦେଖିକି ଯାଆନ୍ତୁ। କେତେ ସୁନ୍ଦର ଲାଗୁଛି, ଆମକୁ ନିହାତି କମେଣ୍ଟରେ ବି ଜଣାନ୍ତୁ। କିଛି ବାଟ ପାହାଚରେ ଚାଲିକି ଗଲା ପରେ ପୁଣି ଏବେ ବାଟରେ ଦେଖନ୍ତୁ, ମା ବାଟ ମଙ୍ଗଳାଙ୍କ ମନ୍ଦିର ପଡ଼ିବ। ମା ବାଟ ମଙ୍ଗଳା ଏଥିରେ ବିଜେ ଦେଖନ୍ତୁ। ଏଠି ଦେଖନ୍ତୁ, ମାଙ୍କଡ଼ ମାନେ କେମିତି ବସିଛନ୍ତି। ଶୋଇ ପଡ଼ିଲାଣି ସେ। ଏଠୁ ଉକୁଣି ବଛା ହଉଛି।
ତ ଦେଖନ୍ତୁ, ଏଇଠୁ ଉପରକୁ ଦୁଶିଲାଣି। ପାହାଚରେ ଚଢ଼ି ଚଢ଼ି ଆମେ ଉପର ପାଖାପାଖି ପହଞ୍ଚିଗଲୁ। ଏବେ ଉପରକୁ ଯିବୁ ଆମେ।
ପାହାଚରେ ଚଢ଼ି ଚଢ଼ି ଫାଇନାଲି ଆମେ ଉପରକୁ ଆସିଲୁ ଭାରି। ଏବେ ଯିବା, ମନ୍ଦିର ଭିତର ଦୃଶ୍ୟ ଦେଖିବା। ଏମିତିଆ ଜିନିଷ ସବୁ ବିକ୍ରି ହେଉଛି, ଛୋଟ ପିଲାଙ୍କ ଖେଳନା, ଠାକୁରଙ୍କର ଭୋଗ ଏଠି ସବୁ ବିକ୍ରି ହେଉଛି।
ନାଇଁ, ଆଉ ସେଇଟା ଦରକାର ନାହିଁ କିଛି। ଦୀପ।
ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା। ଏଇଟା ଦେଖନ୍ତୁ, ବାବା ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର, ଭିତରେ ବାବା ଅଛନ୍ତି। ଆଗରେ ଆମର ଦେଖନ୍ତୁ ଲେଖା ହେଇଛି ଜୟ ଶ୍ରୀ ରାମ ମନ୍ଦିର। ତ ଆଗରେ ରାମ ମନ୍ଦିର ଅଛି। ଏଇଟା ହେଉଛି ରାମ ମନ୍ଦିର। ତ ଫ୍ରେଣ୍ଡସ୍ ମାନେ, ଆମେ ରାମ ମନ୍ଦିର ପରେ ଏବେ ଆସିଲୁ ଉପରକୁ ଟିକେ ଚଢ଼ିକି ପାହାଚରେ। ତ ସେଠି ଅଛି ଆମର ଦେବସଭା ଆଉ ସୀତାମାତାଙ୍କର ଏନ୍ତୁଡ଼ିଶାଳ। ଚାଲନ୍ତୁ ଦେଖିବା। ଏମିତିଆ ରାସ୍ତାରେ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଏମିତିଆ ରାସ୍ତାରେ କିଛି ବାଟ ଚାଲିକି ଗଲା ପରେ ଆମର ଦେବସଭା ଆଉ ସୀତାମାତାଙ୍କ ଏନ୍ତୁଡ଼ିଶାଳ ଆସିବ। ଆପଣ ଯଦି କପିଳାସ ଆସିବେ, ତାହେଲେ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଏଇଟା ବି ଗୋଟେ ଭଲ ଜାଗା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଆମେ ସୀତାଙ୍କ ଏନ୍ତୁଡ଼ିଶାଳରେ ପହଞ୍ଚିଗଲୁ। ଏଇଟା ବାଟ। ତ ସେଇ ରାମ ମନ୍ଦିରଠୁ ପ୍ରାୟ ଅଧଘଣ୍ଟା ଲାଗିବ ଚାଲିକି ଆସିବାକୁ। ପୁରା ଜଙ୍ଗଲ ଉପରେ ଏଇଟା ରହୁଛି ସୀତାଙ୍କ ଏନ୍ତୁଡ଼ିଶାଳ। ଏମିତିଆ ପଥୁରିଆ ବାଟ ଦେଇକି ଯିବାକୁ ପଡ଼ିବ। ତ ଏଇଟା ଦେଖନ୍ତୁ, ସୀତାଙ୍କ ଏନ୍ତୁଡ଼ିଶାଳରେ ଆମେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ମୋବାଇଲ ବନ୍ଦ ରଖନ୍ତୁ। ତ ମୁଁ ୟା ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିବିନି, ସରି। ଆପଣମାନେ ଆସିଲେ ହିଁ ନିଜେ ଦେଖିଦେବେ। ସୀତାମାତାଙ୍କ ଏନ୍ତୁଡ଼ିଶାଳର ଦୃଶ୍ୟଟା ବହୁତ ସୁନ୍ଦର ଥିଲା, ବହୁତ ଭଲ ଲାଗିଲା। ତ ଆପଣମାନେ ଆସିଲେ ବି ନିହାତି ଭାବରେ ଦେଖିବେ, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ। ଏବେ ଆମେ ଚାଲିଲୁ ଦେବସଭା ଦେଖିବାକୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦେବସଭା ଏଇଠୁ ଆହୁରି 10 ମିନିଟ୍ ଲାଗିବ। ସୀତାମାତାଙ୍କ ଏନ୍ତୁଡ଼ିଶାଳରୁ ଆହୁରି 10 ମିନିଟ୍ ଲାଗିବ ଦେବସଭା ଯିବାକୁ। ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏମିତିଆ ବାଟରେ ପୁଣି ଚାଲିକି ଯିବାକୁ ପଡ଼ିବ। ଆମ ଚକଲି ଷ୍ଟାର ସନି ଯାଉଛନ୍ତି ଆଗରେ, ଆଗକୁ ଯାଇକି ଦେଖେଇବା ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ବାଲ୍ମୀକି ଋଷି। ଏଇଠି ବାଲ୍ମୀକି ଋଷି ଧ୍ୟାନ କରୁଥିଲେ। ଏଇଠି ମଧ୍ୟ ଧ୍ୟାନ କରୁଛନ୍ତି କିଛି ବ୍ୟକ୍ତି।
ଦେବସଭାକୁ ଯିବାକୁ ହେଲେ ଆପଣମାନଙ୍କୁ ଏମିତିଆ ପଥରର ରାସ୍ତା ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଖାଲି ଏମିତିଆ ହିଁ ପଥରିଆ ରାସ୍ତା। କିନ୍ତୁ ଆସନ୍ତୁ, ଆସିଲେ ଦେଖିବେ, ବହୁତ ଭଲ ଲାଗିବ। ତ ଆମେ ଆସିକି ଏବେ ଦେବସଭାରେ ପହଞ୍ଚିଗଲୁ। ଦେବସଭା ବୋଲି ଯେଉଁ ଜାଗାଟା କୁହାହେଉଛି, ଏଇଭଳିଆ ଜାଗା। ଦେବତାମାନେ ଏଇଠି ସଭା କରୁଥିଲେ। ତ ଏମିତି ଠାକୁରଙ୍କର ମୂର୍ତ୍ତି ଅଛି, ମନ୍ଦିରଟେ ଅଛି ଆଗରେ। କିଛି ଦେବାଦେବୀଙ୍କ ମନ୍ଦିର ଅଛି। ଆଉ ଏଇଠି ଭଗବାନ ନାରାୟଣ ଅଛନ୍ତି, ସଂସାରର ପରିଚାଳକ ପ୍ରଭୁ ଶେଷରେ ଅଛନ୍ତି ଦେବସଭା ଉପରେ। ଫ୍ରେଣ୍ଡସ୍ ମାନେ, ଏତିକି ଦେଖେଇକି ଆମେ ଭିଡ଼ିଓର ଦ ଏଣ୍ଡ କରୁଛୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ବନେଇବୁ। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।